ଜଗନ୍ନାଥ ଫ୍ରେଣ୍ଡସ୍, ବିକେ ଗୁଲ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକେ। ଫ୍ରେଣ୍ଡସ୍, ଗତକାଲି ମୁଁ ଦେଖାଉଥିଲି କେମିତି ଆମର ସବୁକିଛି ପ୍ରିପାରେସନ୍ ଚାଲିଛି ଫର୍ ନିମଟାଲ ଆଣ୍ଡ ଆଜିର ଦିନରେ ନିମଟାଲ ପଡ଼ୁଛି। ଆଉ ବର୍ତ୍ତମାନ ମୁଁ ବାଢ଼ିକି ଆସିସାରିଲିଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କାମ ହେଇସାରିଛି। ଏବେ ବର୍ତ୍ତମାନ ଓହୋ, ଏଇପଟଟା ଢଳା ସରିଛି। ତ ଚାଲନ୍ତୁ ଆମେ ସିଡ଼ି ବାଟେ ଦେଖିବା କେଉଁଟା କ'ଣ କ'ଣ ଢଳା ହେଇଛି ସବୁ। ଏପଟଟା ଢଳା ହେଇନି, ପଟା ବି ବନ୍ଧା। ଏପଟ ପଟା ବନ୍ଧା ହେଇଛି, ଏଇପଟ ସବୁ ଢଳା ହେଇଛି। ଏଟା ଗୋଟେ ପଟ ସରିଲାଣି ଢଳା, ଏପଟ ଚାଲିଛି। ତ ଏ ମସଲା କ'ଣ କେତେ ଗୋଳା ହେଇ, ଚାଲନ୍ତୁ ଦେଖିବା।
କିଏ ତମ ପୁଅ ଯେ ତମର ହବ ଶାସ୍ତ୍ର ଲେଖିଛି ନା?
ମୁଁ କହୁଛି ନା।
ଆଉ ଫେର ମତେ ଖାଲ ଦବ ନା ତମକୁ ଦେଇଦବ ନା?
ତୁ ଯେ ତାଡ଼ି ହଉଛୁ, ଅଣ୍ଡାଳି ଯାଉଛୁ, ଅଣ୍ଡାଳି ଯାଉଛୁ, କିଏ ନେଇଯିବୁ ବେ?
ମୋ ପୁଅ ଯଦି ମୋ ଥାଳ ନବ, ତମକୁ କାଟା ଦେଇଦବ?
କିଏ ନେଇଯିବୁ ବେ ମଲା?
କିଏ କାହା କିଏ ନେଇବ ଏଇ ଜିନିଷ?
ଅଣ୍ଡାଳି ଯାଉଛୁ ବେ।
ଅଣ୍ଡାଳି ଯାଉଛ
ଦିପର ମାନୁରୁ ମଣିଷ ପଣିଆ ନାହିଁ ତ କଥା।
ମଣିଷ ପୁଣି।
ଏପଟେ ମେସିନ୍ ଫେସିନ୍ ଅଛି ନା?
ମନ ପଣିଆ ଖରା କାଟୁଛି।
ମେସିନ୍ ମଣିଷ ତ ଗୋଳଉଛନ୍ତି।
ତମର ଆଉ କୌଣସି ଖରା କଥା କହିଛୁ?
ଖରା କଥା
ତୋ
ତୁ ଦିପର ଶଳା ଖାଇବା ପିଇବା କରିବୁ, ବିଷ ଦେଇକି ଆଜି ମରିଯିବୁ, କଣ୍ଡରା ବୁଢା ଭଳିଆ ପଡ଼ିବି ଜଙ୍ଗଲ।
ମରିବାର ଯଦି ଲେଖା ଥିବ, ଯୋଉଠି ହେଲେ ମରିବ।
ପାଇପଟା ମନେ କରି ବିଛେ।
ଏଇ ତ ପୁଣି ଆଇଲାଣି।
କେଜାଣି।
ଏପଟ ଦେଖିବା।
ଲୁଭର ମୃତ୍ୟୁ ଅନାଣି, ଲୁଭର ଲାଷ୍ଟ ମୃତ୍ୟୁ।
ମା ସବୁ ପୋଇ ଆଣିଲେଣି, ପୋଇ ଅଣା ସରିଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଆଉ କାମ ତ ଚାଲିଛି ବାଡ଼ିରେ। ତ ଚାଲନ୍ତୁ ଦେଖିବା ରୋଷେଇବାସ କ'ଣ ହେଲାଣି ସବୁ, କ'ଣ କ'ଣ ସବୁ ମିସ୍ତ୍ରୀଙ୍କ ପାଇଁ ଆଜି ଖାଇବା ହେଇଛି। ମାଉସୀ ମାମୁଁ ଆସିଛନ୍ତି। ତ ଚାଲନ୍ତୁ ଘରକୁ ଯିବା। ହଁ, ଖାଇବା ନା, ଚିକେନ୍ ଆସିଛି। ଆଉ ଏଠି ଚିଙ୍ଗୁଡ଼ି ଚାଲିଛି, ଛଡ଼ା ଚାଲିଛି। ଆର ସିମେଣ୍ଟଟା ଏଠି 60ଟା ଆସିଥିଲା, ଆର କେତେଟା ବାକି ଅଛି। ଆର ବିକେ ଗୁଲୁର ଗାଡ଼ିଟା ଏଠି ଛିଡ଼ା ହେଇଛି। ଆର ମାମୁଁ କ'ଣ କରୁଛନ୍ତି ଦେଖିବା। ପରିବା ପତ୍ର ପଡ଼ିଛି, ପଖାଳ। ମାମୁଁ ନେମି ନା ଯୋଉ ଭଜାଟା, ଏଟାକୁ ଅଧେ ଭଜା ହେଇଯାଇଛି, ଜଷ୍ଟ ଟିକେ ୟାକୁ ବଏଲ୍ ହେଇଛି, ହାଫ୍ ବଏଲ୍ ହେଇଛି। ଇଏ ପଡ଼ିବ ଘାଣ୍ଟରେ। ତେବେ ମାମୁଁ ଅଛନ୍ତି ରୋଷେଇଆ ଇଧର। ମାମୁଁ,
କାଇଁ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ହଉଛି।
ହେଟାକୁ ରଖିଦେ।
କାହିଁକି?
ସେଟା ହଉଛି ବନ୍ଧାକୋବି ତାକୁ ପକେଇ ଭାଜିଦେନି ଦ୍ୱିପହର ପାଇଁ ଖାଇ।
ଦ୍ୱିପହର ଇଏ କ'ଣ ଜଣଙ୍କ ପାଇଁ ହବ ନା କ'ଣ?
ନା, ଆହୁରି ଅଛି ପା ଇଏ।
ଆଉ ଏ ଟିକେ ଘାଣ୍ଟରୁ କାଢ଼ିବ ସେ ଯୋଉ ନିରାମିଷ ଚିଙ୍ଗୁଡ଼ି ପକେଇବା ପୂର୍ବରୁ।
ହଁ।
ପ୍ରିପାରେସନ୍ ପୁରା ଭଲସେ ଚାଲିଛି। ଏଠି କ'ଣ ଚାରିଟା ବେଲା। ତେବେ ଏଠି ମୋ ମା ରାନ୍ଧୁଛନ୍ତି, ସେପଟେ ମୋ ମାଉସୀ ଆଉ ମାମୁଁ ଚିଙ୍ଗୁଡ଼ି ଘାଣ୍ଟ କରୁଛନ୍ତି, ଏପଟେ ମା ତାଙ୍କର ନିରାମିଷ କରୁଛନ୍ତି। ଇଧର ମାମୁଁ।
ଫଟୋଟା ଉଠେଇ ନିଅନି। ଏ ଛୁଆଙ୍କୁ ଛାଡ଼ିଦେବା, ଥାନାରେ ଦେବା ସବୁ ଗୋଟି ଗୋଟି କରି ଛୁଆଙ୍କୁ।
ହଁ, ବର୍ତ୍ତମାନ ପୁଣି ଓଉ ତାଳ ପାଇଁ ପୁଣି ଚିକେନ୍ ଆସିଯାଇଛି। ଆଉ ତା ସହିତ ଏଠି ବର୍ତ୍ତମାନ ମସଲା କଷା ଚାଲିଛି। କେତେ ପିଆଜ ପକେଇଛନ୍ତି?
ଆଣିଥିଲି କେତେ?
ମୁଁ ଆଣିଥିଲି 2.5 କେଜି।
2.5 କେଜିରୁ ପଡ଼ିଛି ଯାହା ଘାଣ୍ଟରେ, ଆଉ ସବୁ ଗୋଟା।
ହଉ, ଏଠି ବସିଥାଅ, ମୁଁ ଆସେ ଖାଇକି, ନା କ'ଣ କହୁଛ?
ହଁ, ତୁ ଯା।
ଇଏ ଆମର କାଳି ଏଥର ଖେଳିସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଲରେଡ଼ି ଆମର କାମ ତ ଚାଲିଥିଲା, ତା ସହିତ ଚିକେନ୍ ଫିକେନ୍ ପୁରା ରେଡ଼ି, ଆଉ ଦୁଇ ଚାରି ପ୍ରକାର ଆଇଟମ୍ ହେଇଛି। ତେବେ ଚାଲନ୍ତୁ ଆଉ ଥରେ ଯିବା ବାଡ଼ିକି, ଦେଖିବା କେତେ ବାଟ କ'ଣ କାମ ଗଲାଣି। ଭାବୁଛି ସରିବା ସରିବା ଉପରେ ହେଇଯାଇଥିବ। ତେବେ ଡେରି ନକରି ଚାଲନ୍ତୁ ଯିବା ବାଡ଼ିକି। ଫାଇନାଲି ଆସିକି ପହଞ୍ଚିଗଲି। ଦେଖିବା, ମେଘଟା ହେଇନାହିଁ କିନ୍ତୁ ଉଠେଇଛି, ପ୍ରବଳ ଜୋରରେ ଉଠେଇଛି।
ନା ବେ, ସେ ଥିବ ଦେଖ। ଝରକାରେ ଦେଖ।
ବାସ୍, ଓ ଏପଟ ପୁରା ଢଳା ହେଇଛି, କମ୍ପ୍ଲିଟ୍ ହେଇଛି।
ନାଇଁ ବେ।
କମ୍ପ୍ଲିଟ୍ ହେଇଗଲାଣି ସବୁଆଡ଼େ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ କାମ ସବୁ ଫିନିଶ୍। ଇଲା ପାଣ୍ଡ୍ରା ଏପଟୁ ନା ଇନାଗୁଡ଼ା ମାନେ ଆମ ମୁଁ କହିନି, ୟା ମାନେ ହେଉଛି ଯେ ଆମର ସବୁ କାମ ସରିଯାଇଛି ନିମଟାଲ ପକା। ତେବେ ଆସନ୍ତୁ ଯିବା, ଫାଇନାଲ୍ ଭ୍ୟୁଟା ଦେଖିବା। ମୋ ପଛରେ ଆସୁଛନ୍ତି କଟ। ତେବେ ଚାଲନ୍ତୁ ଘର ଭିତରକୁ ଯିବା। ଗଲି, ଆସିଗଲି, ଆସିଗଲି, ଚାଲ ରେ।
ହାତ ବା ଖାଇ ନାହିଁ।
ଛାତ ନ ହବ, ଏଟା ବା ନିମଟାଲ ପଡ଼ିଲା, ୟା ପରେ ପୁଣି ଯୁଡ଼ା ହବ କାଲିଠୁ। ତେବେ ଫାଇନାଲ୍ ଭ୍ୟୁଟା ଏଇଟା ଆସୁଛି।
ବସି।
ମୁଁ ଆକ୍ଚୁଆଲି ଦେଖେଇଥିଲି ଏ ଭିଡ଼ିଓଟା ପୁଣି ଏଇ ଇଏ ମାନ ହାତ ହାତ ମାନା ତୁ।
ବସି ପଡ଼ିବ।
ଇଏ କଟ। ଆଉ ୟା ପରେ କ'ଣ ହବ ନା ପୁଣି ଆଉ ଥରେ ହେଉଛି ବେଇ। ଓହୋ, ସେଇଟା ଛାତ ପଡ଼ିଛି, ମିନି ଛାତଟା। ତେବେ କାଲିଠୁ ପୁଣି କାଲିଠୁ ପୁଣି କାମ ଷ୍ଟାର୍ଟ ହବ।
ଏଇ ଯୋଉ ଛୋଟିଆଟା ନା?
ଆଉ ଦେଖାଯାଉ ପୁଣି କ'ଣ ହେଉଛି।
ଭାଇ, ଏଇଟା ତ ଆରି ଉପରେ ଚଢିଲେ।
ଏଇଟା ରଡ଼ ଏଇଟା ମାନେ ସିଡ଼ି ହବ।
ହୁଁ, ପୁଣି ଥରେ ହବ।
ହେଇ, ତୁ ହଲା ନା, ହାଟି ଦେଖ ହଲୁଛି ଏଇ।
କିଏ ହଲୁଛି?
ହଁ, ସେ ହଲୁଛି, ସେ ରଡ଼ ସେଠି ଯୋଉ ଦିଆ ହେଇ ସେ ହଲିଲା ନା।
ଏଠି କୋଉଠୁ ନା?
କ'ଣ ହେଲା ସେଇଠୁ କହିଦେ ମତେ। ଏ ଇଲା ପାଣ୍ଡରା ଏପଟେ ନାଇଁ ଗୁଡ଼ା।
ଅଛି ଗୋଟେ ରଙ୍ଗ ଦେଖାଯାଉଛି।
ତେବେ ଚାଲନ୍ତୁ ଯିବା ଛାତ ତଳକୁ, କ'ଣ ହେଲା ଟିକେ ଦେଖିଦେବା। ସିମେଣ୍ଟଟା ରଖିଥିଲେ, ହଁ, ସିମେଣ୍ଟ ତା ଜାଗାରେ ଅଛି, ଠିକ୍ ଠାକ୍ ସିମେଣ୍ଟ ଅଛି, ସିମେଣ୍ଟ ଅଛି ଆଉ ରଡ଼ ଦୁଇଟା ଖଣ୍ଡେ ଅଛି। ଏଇ ତୁ ଅନି ହଲେଇ ଦେବା ଆ କୋଉଠି ଟିକେ ଯଦି ହଲିଯିବ ପୁଣି ଏଠି।
ହଲେଇ ଦେବେ, ପୁରା ସତୁର ଫାତ କରିଦେବେ।
ହଉ, ତେବେ ଛାଡ଼, ଚାଲ ଘରକୁ ଯିବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି I think ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମର ତ ଦେଖିଲେ ଘର କେମିତି ହେଇଛି। ମୁଁ ଭିଡ଼ିଓ ଏବେ କରିପାରୁନି, ୟା ନେକ୍ସଟ ଟାଇମ୍ ଯେତିକିବେଳେ ମୁଁ ଭୁବନେଶ୍ୱରରୁ ଆସିବି ଘରକୁ, ହଁ,
ଭାଇ, ଇଏ ପେଡ଼ା ଗଛଟା ହାଣି ଦେଇଛ।
ଯେବେ ଭୁବନେଶ୍ୱରରୁ ଆସିବି ମୁଁ ଆମ ମାଟି ଘରର ସିଚୁଏସନ୍ ଆପଣଙ୍କୁ ଦେଖେଇବି। ବିଶ୍ୱାସ କରିବେନି, ସେଇଟାରେ ଆମେ ରହୁଛୁ। ଯାହା ବି ହଉ ମୁଁ ଆପଣଙ୍କୁ ଦେଖେଇବି, ସେଟା ଗୋଟେ ଟିକେ ପେଥେଟିକ୍ ହେବ ସେଟା, ସେ ଭିଡ଼ିଓଟା। ଆଉ ସେଥିପାଇଁ ତ ଏ ଭିଡ଼ିଓଟା କରୁଛି। ଆଉ କାରଣ ଏଇଟା ଯେହେତୁ ଟିକେ ବର୍ତ୍ତମାନ ଟିକେ ଘର କାମ ଟିକେ ଆଗକୁ ଯାଇ, ସେଥିପାଇଁ ଭିଡ଼ିଓଟି କରୁଛି। ତେବେ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।